ଆଜିର ଅନୁଚିନ୍ତା: ଶୟନ କକ୍ଷ ପାଇଁ 12ଟି ନିୟମ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଖଟକୁ କେବେ ହେଲେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। 3 ନମ୍ବରରେ ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ ଧ୍ୟାନ ରଖନ୍ତୁ। ନମ୍ବର 4, ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 5, ଘଣ୍ଟା କାନ୍ଥରେ ଟାଙ୍ଗିଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ନମ୍ବର 6, ପୂଜା ଘରେ ଶୟନ କକ୍ଷ ରଖନ୍ତୁ ନାହିଁ। ନମ୍ବର 7, ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ନମ୍ବର 8, ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ନମ୍ବର 9, କପଡ଼ା ଥିବା ଆଲମାରିକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ନମ୍ବର 10, ବ୍ଲୁ ଲାଇଟ୍ ରାତିରେ ଜଳାଇ ପାରନ୍ତି। ନମ୍ବର 11, ବାଥରୁମ୍ ଶୋଇବା ଘର ସହ ଥିଲେ ବାଥରୁମ୍ ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପର୍ଦ୍ଦା ଟାଙ୍ଗି ଦିଅନ୍ତୁ। ନମ୍ବର 12, ଦୁଇଟି ଖଟକୁ ଏକାଠି ଯୋଡ଼େଇ ଶୁଅନ୍ତୁ ନାହିଁ। ଏହା ଛୋଟ ଛୋଟ କଥା ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ଏହି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।